ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ ହୋଇଥିବା ସୁନ୍ଦର ଘରକୁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ ହେବା ପାଇଁ ଓଡ଼ିଶାର ତିନି ଜଣଙ୍କୁ ଚୟନ କରାଯାଇଛି। ସେହି ତିନି ଜଣଙ୍କ ମଧ୍ୟରୁ ଜଣେ ଗଜପତି ଜିଲ୍ଲା କାଶୀନଗର ଗ୍ରାମର ହୋଇଥିବା ଯୋଗୁଁ ଜିଲ୍ଲାରେ ଏହା ଚର୍ଚ୍ଚାର ବିଷୟ ହୋଇଛି। ଗଜପତି ଜିଲ୍ଲାର ଏକମାତ୍ର ବିଜ୍ଞାପିତ ଅଞ୍ଚଳ ପରିଷଦ କାଶୀନଗର ହୋଇଥିବା ବେଳେ ଏହି ଅଞ୍ଚଳର ଅଧିକାଂଶ ଲୋକେ ଚାଷ ଏବଂ ଶ୍ରମିକ କାମ କରି ଅତିବାହିତ କରିଥାନ୍ତି ନିଜ ଜୀବନକୁ। କାଶୀନଗର 4 ନମ୍ବର ୱାର୍ଡରେ ବସବାସ କରୁଥିବା ପାଲାକି ସଞ୍ଜୀବ ରାଓଙ୍କୁ ମିଳିବ ପୁରସ୍କାର। ସେ ଜଣେ ଗରିବ ଚାଷୀ ଏବଂ ରୋଷେୟା ଭାବେ କାର୍ଯ୍ୟ କରନ୍ତି। କାଶୀନଗର ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାଣୀ ଏବଂ ନିର୍ବାହୀ ଅଧିକାରୀ ଜୁବଲି ବେହେରା ଏନେଇ ହିତାଧିକାରୀ ସଞ୍ଜୀବଙ୍କୁ ବହୁ ପ୍ରଶଂସା କରିବା ସହ ଅନ୍ୟ ହିତାଧିକାରୀମାନଙ୍କ ପାଇଁ ସେ ଜଣେ ଆଦର୍ଶ ବୋଲି କହିଛନ୍ତି।
ଆମେ 2017ରେ ଆପ୍ଲିକେସନ୍ କଲୁ। ଆମକୁ 2018ରେ ସିଲେକ୍ଟ ହେଲା ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ସେଥିପାଇଁ ଆମେ ସବୁ ଖୁସି ହେଲୁ, ଫ୍ୟାମିଲି ସବୁ ଖୁସିରେ ସନ୍ତୋଷରେ ଅଛି। ମ୍ୟୁନିସିପାଲିଟିର ପ୍ରେସିଡେଣ୍ଟ ଅଫିସର ମୋତେ ଜଣାଇଲେ। ମୋତେ କିଛି ଇନଫର୍ମେସନ୍ ଆସିନି। କହିସାରିଲା ପରେ ମୁଁ ଚେଷ୍ଟା କରିବି ପ୍ରଧାନମନ୍ତ୍ରୀ ପାଖକୁ ଯିବା ପାଇଁ। ମୁଁ ବେଶୀ ଖୁସି ହେଉଛି।
ଏଇଟା ଅତ୍ୟନ୍ତ ଖୁସିର ବିଷୟ ଆମ ପାଇଁକି ଏବଂ ଗର୍ବର ବିଷୟ ମଧ୍ୟ ଯେ ଗଜପତି ଜିଲ୍ଲାରେ ଆମର କାଶୀନଗର ଏନ୍ଏସି ଅନ୍ତର୍ଗତ ୱାର୍ଡ ନମ୍ବର 5ରୁ ପୋଲାକି ସଞ୍ଜୀବ ରାଓ ଆମର ସେ ପ୍ରଧାନମନ୍ତ୍ରୀଙ୍କ ପୁରା ବେଷ୍ଟ ଆମର ପିଏମ୍ ହାଉସ୍ କାଟାଗୋରୀରେ ସେ ମାନେ ଚୟନ ତାଙ୍କର କରାଯାଇଛି।